ନାୟିକା ନାଁରୁ ଟିକେ ବୁଝିପାରୁଥିବେ ଯେ ସବଜେକ୍ଟଟା କ'ଣ ହେବ ବୋଲି। ମୁଁ ସବଜେକ୍ଟ ବିଷୟରେ କିଛି କହିବିନି। ୟାର ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ସାହୁ, ୟାର ପ୍ରଯୋଜକ ହେଉଛନ୍ତି ରୂପେଶ କୁମାର ନାୟକ, ଆଉ ୟାର କାହାଣୀ ଆଉ ସ୍କ୍ରିନ୍ ପ୍ଲେ, ଡାଇଲଗ୍ ସବୁ ଲେଖିଛନ୍ତି ଶଙ୍କର ତ୍ରିପାଠୀ। ଆର୍ଟିଷ୍ଟ ସିଲେକ୍ସନ୍ ହେଇସାରିଲା ପରେ ଆମେ ଫ୍ଲୋରକୁ ଯିବୁ। ଆଉ କିଛି ପଚାର।
ମ୍ୟାମ୍, କ'ଣ କହିବେ, ଯେଉଁ ଆପଣଙ୍କ ମୁଭିକୁ ନେଇକି ଲୋକମାନେ ଯେଉଁ ୱେଟ୍ କରିଛନ୍ତି ସବୁବେଳେ, କାରଣ ଆପଣ ହେଉଛନ୍ତି ସୁପରଷ୍ଟାର, ଆପଣଙ୍କୁ ଦର୍ଶକମାନେ ୱେଟ୍ କରିଛନ୍ତି ଆଉ ବହୁତ ପୁଣି ଆଉ ଥରେ ଆପଣଙ୍କ ମୁଭି ଦେଖିବା ପାଇଁ ନାୟିକା ମୁଭି ଆସୁଛି।
ଓଡ଼ିଆ ଦର୍ଶକମାନେ, ମୁଁ ଭାବୁଛି ଏମିତି ବହୁତ କଳାକାର ଅଛନ୍ତି ଯାହାଙ୍କ ଫିଲ୍ମ ଦେଖିବା ପାଇଁ ସେମାନେ ଆଗ୍ରହୀ। କିନ୍ତୁ ଏବେ ସତ କଥା କହିବା ପାଇଁ ଗଲେ ଅତି ଦୁଃଖର କଥା ଯେ ଆମର ହଲ୍ର ଅବସ୍ଥା ଏବଂ ଦର୍ଶକମାନେ ଯେଉଁ ମୁହଁ ମୋଡ଼ି ଦେଇଥିଲେ ଟିକେ, ଏବେ ଭଲ ଭଲ ଚଳଚ୍ଚିତ୍ର ହେଉଛି, ସେମାନେ ଆସୁଛନ୍ତି ଦେଖିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି ଯେ ଆଶ୍ରମ ପରେ ପୁଣି ଗୋଟେ ଏମିତି ସବଜେକ୍ଟ ପାଇଛି ଯେଉଁଟାକି ମୋତେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଅଭିନେତ୍ରୀ ହିସାବରେ, ଗୋଟେ ନାୟିକା ହିସାବରେ। ମୁଁ ଆରମ୍ଭ କଲି ଶେଷ ଶ୍ରାବଣରୁ, ଆଉ ଆଜି ପ୍ରକୃତରେ ଗୋଟେ ଫିଲ୍ମର ଟାଇଟଲ୍ ହେଉଛି ନାୟିକା। ତ ଏଇ ଟାଇଟଲ୍ଟାକୁ କେତେ ଯଥାର୍ଥ କରିପାରୁଛି ମୁଁ। ମୋର ସାରା ଜୀବନଟା ଯାଇଛି, କହିବାକୁ ଗଲେ ମୋର୍ ଦେନ୍ ଅଧା ଜୀବନ ଗୋଟେ ନାୟିକା ହେଇକି, ଆଉ ସେଭଳି ଗୋଟେ ଟାଇଟଲ୍ର ଚଳଚ୍ଚିତ୍ର ଅଛି।
ମ୍ୟାଡ଼ାମ୍, ଆ ପୂର୍ବରୁ ଯାଇଛି ଆଶ୍ରମ, ସୁପରହିଟ୍ ହେଇଥିଲା, ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। ଆପଣ ବହୁତ ଚୁଜି, ବହୁତ କମ୍ ଫିଲ୍ମ କରନ୍ତି, ଆଉ ଯାହା ବି ଫିଲ୍ମ କରନ୍ତି ସେ କିଛି ନା କିଛି ସୋସାଇଟିକୁ ମେସେଜ୍ ଦିଏ।
ଏଇଥିପାଇଁ ଗୋଟେ ମେସେଜ୍ ଅଛି। ମାନେ କଥା ହେଉଛି କି ଚୁଜି କଥା ନୁହେଁ, ଭଲ ସବଜେକ୍ଟ ମିଳିଲେ, ଯେଉଁ ଯେତେବେଳେ କୌଣସି ପାୱାରଫୁଲ୍ ସବଜେକ୍ଟ ଥାଏ, ଭଗବାନଙ୍କ ଦୟାରୁ ସେ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର୍ସ ସେମାନେ ମୋତେ ଏଇଟା ଅଫର୍ କରନ୍ତି। ଆଉ ମୁଁ ଭାବୁଛି ମୋର 50 ବର୍ଷ କମ୍ପ୍ଲିଟ୍ କରିବା ପାଇଁ ଯାଉଛି ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଯାହା ଶେଷ ଶ୍ରାବଣ କଲାବେଳକୁ ଯେତିକି ପ୍ୟାସନ୍ ନଥିଲା କି ଯେତିକି ମୁଁ ବୁଝିପାରୁନଥିଲି, ଏପର୍ଯ୍ୟନ୍ତ ମୋ ଭିତରେ ସେ ପ୍ୟାସନ୍ ଆଉ ସେ ନିଆଁଟା ଜଳୁଛି ଆଉ କେମିତି ଭଲ ଅଭିନୟ କରିବି। ଆଉ ଓଡ଼ିଆ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଆଗକୁ ବି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଓଡ଼ିଶା ଦର୍ଶକମାନେ ସେତିକି ଭଲ ପାଇବା ଦିଅନ୍ତୁ। ବହୁତ ଷ୍ଟ୍ରଗଲ୍ କରୁଛି ଓଡ଼ିଶା industry, the producer, director, technician and artist, କେମିତି ପୁଣି ଗୋଟେ ଗୋଲ୍ଡେନ୍ ଏରା ଆଣିବା ପାଇଁ। ସୋ ଏମିତି ହେଉଛି ଯେ ବହୁତ ଜାଗା ସମୟରେ ଆମର ପିକ୍ଚର ଭଲ ଚାଲୁନି, ଲୋକମାନେ ଆସୁନାହାନ୍ତି, ତଥାପି ଆମେ ଆଶା ଛାଡ଼ିନୁ। ଆମେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, ଦର୍ଶକମାନଙ୍କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛୁ।
ନାୟିକା ଗୋଟେ ଏମିତି ଗୋଟେ ମାନେ।